ଆଜି ଆମେ ଏ ଝଞ୍ଝଟକୁ ପୁରା ପିଇସା ସାଙ୍ଗରେ ଖତମ କରିବୁ। ଆମେ ଜାଣିପାରିଲୁ କାହିଁକି ବାରମ୍ବାର। ଚେକା ସବୁ କାଟି ଦେଇଛ ନା? ପିଇସା, କଟା ହେଇଛି କିଛି ବୋହିଛ ନା?
ହଁ।
ଟିକେ ଛାଇ ମୂଳରେ ବସି ଖାଇଲେ ଟିକେ ଆନନ୍ଦ ଲାଗିବ, ସେଇଥିପାଇଁ ଆମେ ଛାଇ ମୂଳକୁ ପଳେଇ ଆସିଥିଲୁ। ପିଇସା ତାଙ୍କର ବସିକି ଖାଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯଦି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେଇ ଭାଇକୁ ଟିକେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓଟିକୁ ଦେଖି ସାରିଲା ପରେ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗେ, ଗୋଟେ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବର୍ତ୍ତମାନ ସକାଳ 9ଟା ବାଜିଛି। ଟ୍ୟୁସନ୍ ସାରି ଦେଇ, ପଖାଳ ଦୁଇଟା ଖାଇଦେଇ ମୁଁ ବାହାରି ଆସିଲିଣି ବିଲ ଆଡ଼କୁ ବୁଲିବା ପାଇଁ। ପିଇସାଙ୍କ ପାଇଁ ପଖାଳ ନେଇକିରି ମୁଁ ପଳେଇ ଆସିଛି। ସାଙ୍ଗମାନେ, ଚାଲନ୍ତୁ ଯାଇ ଦେଖିବା ପିଇସା ସବୁ କ'ଣ କ'ଣ କାମ କରୁଛନ୍ତି। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସେୟାର କରିବି। ଜମାରୁ ଭିଡ଼ିଓକୁ ଆପଣ ସ୍କିପ୍ କରିବେନି, ଭିଡ଼ିଓରେ ଏମିତି ଲାଗି ରହିଥାନ୍ତୁ ଆଉ କ'ଣ କ'ଣ ସବୁ କାମ ସବୁ ହେଉଛି ଆପଣ ଦେଖୁଥାନ୍ତୁ, ମଜା ନିଅ। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ମୁଁ ଘରୁ ବାହାରି ଆସିଥିଲି। ଅଲରେଡ଼ି ମୁଁ ବିଲ ପାଖରେ ଆସି ପହଞ୍ଚି ଯାଇଛି। ମୁଁ ପିଇସାଙ୍କୁ ପ୍ରଥମେ ପଠେଇଥିଲି। ଚାଲନ୍ତୁ ଦେଖିବା ପିଇସା ସକାଳୁ ପହରୁ ଆସି କ'ଣ କ'ଣ ସବୁ କାମ କରିଛନ୍ତି ଆଉ କ'ଣ ସବୁ କାମ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ। ଚେକା ସବୁ କାଟି ଦେଇଛ ନା ପିଇସା? କଟା ହେଇଛି କିଛି ବୋହିଛ ନା?
ହଁ, ବୋହି ଦେଇଛି, ସବୁ ବୋହି ଦେଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଜାଗାରେ ଆଉ ଗୋଟିଏ ବଡ଼ ଘାଇଟେ କରିଦେଇଛି। ପ୍ରକୃତରେ ସାଙ୍ଗମାନେ, ଇଏ ଜାଗାଟି ହେଉଛି, ଦେଖିପାରୁଛନ୍ତି, ପଟେ ଝରଣାର ରାସ୍ତା। ଝରଣା ପାଣି ଯେତେବେଳେ ପ୍ରବଳ ଆସୁଛି, ଘାଇ ଗଣ୍ଡା ସବୁ ଭାଙ୍ଗି ଦେଉଛି। ଏଠି ବିଶେଷ କରିକି ଭାଙ୍ଗିବାର ଗୋଟିଏ କାରଣ ଆମେ ଜାଣିପାରିଲୁ। ଦେଖନ୍ତୁ, ଏ ହିଡ଼ ଗୁଡ଼ିକୁ ନୂଆ ଚିରା ହେଇଥିଲା, ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ସାରିଥିଲି। ତେଣୁ ଏଇ ହିଡ଼ ଗୁଡ଼ିକ ଭାଙ୍ଗିବାର ଗୋଟିଏ କାରଣ ମୁଁ ଅନୁମାନ କରୁଛି ସାଙ୍ଗମାନେ, ଆପଣ ଦେଖନ୍ତୁ, ଏଇ ଜାଗାରେ ଗୋଟିଏ ପଛାଲଟିଏ ଛଡ଼ା ହେଇଥିଲା, ଯେଉଁ ପଛାଲ କି ଏ ବିଲ ଠାରୁ ଟିକେ ଉଞ୍ଚା କରିକି ଅଛି। ଯେଉଁ ପାଣିଟି ବିଲରେ ରହୁଛି, ଏଥିରେ ଆଉ ପାସ୍ କରିବୁନି, ଉଞ୍ଚା ହେଇଯାଉଛି, ଯାହାଫଳରେ ଯେତିକି ପାଣି ପାସ୍ କରିବା କଥା ପାସ୍ କରିପାରୁ ନାହିଁ। ଯାହାଫଳରେ ସେ ରାସ୍ତା ଖୋଜୁଛି, କେଉଁଠି ଟିକିଏ ବିଲ ଦେଖିଲା ବେଳକୁ ସେଇ ଜାଗାରେ ହିଁ ଘାଇ ହେଇଯାଉଛି। ଆଜି ଆମେ ଏ ଝଞ୍ଝଟକୁ ପୁରା ପିଇସା ସାଙ୍ଗରେ ଖତମ କରିବୁ। ଆମେ ଜାଣିପାରିଲୁ କାହିଁକି ବାରମ୍ବାର ଘାଇଟି ଭାଙ୍ଗୁଛି। ତେଣୁ ଆମେ କାମ କରିବୁ ଆଜି, ଏଇ ଯେଉଁ ପଛାଲଟି ହେଇଛି, ଏଇ ପଛାଲକୁ ଟିକେ ଉଷାର କରିବା। ଉଷାର କଲେ ବେଶୀ ପାଣି ଆସିଲେ ଏ ପଛାଲଟିରେ ପାଣି କାଟିବ। ଯେହେତୁ ଇଏ ସରୁଆଟେ ଅଛି, ଅଳ୍ପ ଛୋଟିଆଟେ ଅଛି, ତେଣୁ ସେ ପାଣି କାଟି ପାରୁନି, ଯାହାଫଳରେ ଏଗୁଡ଼ାକ ସବୁ ଏଇଭଳି ସବୁ ହାଲ ହେଉଛି। ଏ ବିଲଟି ମୋତେ ବହୁତ ଦହଗଞ୍ଜ କଲାଣି, ବହୁତ ବି ହଇରାଣ କଲାଣି। ଏ ବିଲରେ ଗୁଡ଼ାଏ ପଇସା ମୋର ଚାଲିଗଲାଣି କେବଳ ଏଇ ହିଡ଼ ବାନ୍ଧି ବାନ୍ଧି। ଏଇଠି ଦେଖନ୍ତୁ, ଆଉ ଗୋଟେ ଏଇ ଫୁସଳ ପଡ଼ିଛି। ମେନ୍ କଥା ହେଲା, ଇଏ ପାହାଡ଼ ପାଖ ଜମି ନା ସାଙ୍ଗମାନେ, ତ ପାହାଡ଼ ପାଖ ଜମିରେ ବଡ଼ ବଡ଼ ସବୁ ସାପ, ଗୋଧି, ବଡ଼ ବଡ଼ ସବୁ ମାନେ ମୂଷା, ଏଇଗୁଡ଼ାକ ସବୁ ଏଇ ହିଡ଼ ଗୁଡ଼ିକୁ କଣା କରି ପକାଉଛନ୍ତି। ତା ସହିତ କଙ୍କଡ଼ା ତ ଜାଣିଛନ୍ତି, ହିଡ଼ରେ ହିଁ ରହୁଛନ୍ତି, କଙ୍କଡ଼ା ବି ବିଳ କରୁଛନ୍ତି। ଛୋଟିଆ ବିଳଟେ ହେଲା ବେଳକୁ ପାଣି ସୁଅ ଆସିଲେ ଘାଇ ସବୁ ନେଇଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଏମିତି ଅଛି ଦିନ ଭରି। ଆଜି ତ କେତେ ସମୟ ଲାଗିବ କେଜାଣି, ଆମେ କାମ କରିବୁ। ତ ଚାଲନ୍ତୁ, ଆଗକୁ ଆଗକୁ ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିବ ମୁଁ ଆପଣଙ୍କୁ ସେୟାର କରିବି। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓ ତ ଦେଖୁଛନ୍ତି ସାଙ୍ଗମାନେ, ଟିକେ ଭାଇକୁ ସପୋର୍ଟ କରନ୍ତୁ। ଆଉ ସପୋର୍ଟ କଲେ ଆପଣଙ୍କର କିଛି କ୍ଷତି ହେବନି ସାଙ୍ଗମାନେ। ଆପଣଙ୍କର ସପୋର୍ଟ ଆମକୁ ଭିଡ଼ିଓ ବନାଇବା ପାଇଁ ଆଗ ପ୍ରୋତ୍ସାହିତ କରିବ। ତେଣୁ ଆପଣ ଯଦି ଭିଡ଼ିଓକୁ ଦେଖିବେ ଆଉ ଗୋଟିଏ ଲାଇକ୍ କମେଣ୍ଟ ଟିକେ ଦେବେନି, ତ ବହୁତ ଦୁଃଖ ଲାଗୁଛି। ତ ମୋ ରିକ୍ୱେଷ୍ଟ କି ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓରେ କିଛି ଅସୁବିଧା ରହୁଛି, ତ ଆପଣ କମେଣ୍ଟରେ ଜଣାଇବେ କି ଏଇଠି ସୁଧାରି ନିଅନ୍ତୁ ଭାଇ, ସୁଧାରିବା ପାଇଁ ପ୍ରୟାସ କରିବି। ତ ଚାଲନ୍ତୁ, ଏବେ ଏମିତି ତ ଫିଲହାଲ କାମ ଚାଲିବ। ପିସା, ଚାଲ, ରଖିଦିଅ, ରଖିଦିଅ, ଆଗେ ଖାଇଦିଅ, 9ଟା ବାଜିଲାଣି ପୁରା। ଚାଲ ଚାଲ, ଖାଇ ଖୁଆ ଦେଇକି ଆସିକି ଲାଗିବ। ପଳେଇ ଆସ।
ଯାହା 4 ଇଞ୍ଚ ପାଣି ରହିବା କଥା ରହିବ।
ଏ ପାଣି ବୋତଲଟା ନେଇ ଆସ ଆଉ ମୁହଁଟା ତ ଫ୍ରେଣ୍ଡ, ଚାଲନ୍ତୁ।
ବାକି ପାଣି ସବୁ ତଳକୁ ପଳେଇବ।
ପିସ୍ ମର୍ଣ୍ଣିଂରେ ପଳେଇ ଆସିଥିଲେ କାମକୁ, ସେ କିଛି ଖାଇନଥିଲେ। ଆମ ଘରୁ ଗୋଟେ କପ୍ ଚା ଆଉ କ'ଣ ବିସ୍କୁଟ୍ ଟିକେ ଖାଇ ଦେଇକି ପଳେଇ ଆସିଥିଲେ। ତାଙ୍କ ପାଇଁ ମୁଁ ଟ୍ୟୁସନ୍ ସାରି ଦେଇକି ଭାତ ତ ନେଇକି ଆସିଛି, ପଖାଳ ଭାତ ସେ ଖାଇବେ। ଚାଲନ୍ତୁ, ଖାଇସାରିଲା ପରେ ଆମେ କାମ କରିବୁ। ଚାଲନ୍ତୁ, ଏବେ ଯାଉଛୁ। ଏଠି ପୁରା ଖରା, ତ ଏଇ ଚାରିଆଡ଼େ ସବୁ ଏଠି ଜାଣିଛନ୍ତି ତ ଆପଣମାନେ, ପୁରା ଜୋକର ଭରପୁର। ତେଣୁ ଏଠି ବସିକି ଖାଇ ହେବନି। ସେଇ ଯେଉଁ ଗଛଟାକୁ ଦେଖୁଛନ୍ତି ନା, ତେନ୍ତୁଳି ଗଛ, ସେଇ ତେନ୍ତୁଳି ଗଛ ପାଖକୁ ଯିବା, ସେଇଠି ଯିବା।
ସେଇଠିକି ଯିବା।
ତେନ୍ତୁଳି ଗଛ ପାଖକୁ ଯିବା, ଯାଇକିରି ସେଠି ପିଇସା ଖାଇବେ, ଖାଇସାରିକି ପୁଣି ଆମେ ଆସିବୁ। ତ ଚାଲନ୍ତୁ, ସେଇ ଜାଗାରେ ଭେଟ ହବ।
ଖିଆ କିସ ଆଇଟମ୍ ହେଇଛି।
ସାଙ୍ଗମାନେ, ଆମେ ଦୁଇ ଜଣ ଆସି ପହଞ୍ଚି ଯାଇଥିଲୁ। ଦେଖନ୍ତୁ କେତେ ବଡ଼ ଗୋଟିଏ ତେନ୍ତୁଳି ଗଛଟିଏ, ଦେଖିପାରୁଛନ୍ତି ତ? ବିରାଟ ତେନ୍ତୁଳି ଗଛଟିଏ। ଏ ତେନ୍ତୁଳି ଗଛ ପାଖରେ ଏ ଛାଇ ପଡ଼ିଛି ଏବଂ ଏଗୁଡ଼ା ବି ସଫାସୁତୁରା ଟିକେ ହେଇଛି, ଦେଖିପାରୁଛନ୍ତି। ପିଇସା ଖାଇବା ଆରମ୍ଭ କରିସାରିଛନ୍ତି ଅଲରେଡ଼ି। ତ ଏଇ ଜାଗାରେ ବହୁତ ସୁନ୍ଦର ଲାଗୁଛି, ସୁଲସୁଲିଆ ପବନ ବହୁଛି। ଯେହେତୁ ବର୍ଷା କିଛି ଦିନ ହେଲାଣି ଛାଡ଼ି ଯାଇଛି, 2-3 ଦିନ ହେଲାଣି, ତ ଖରା ପ୍ରବଳ ଜୋରରେ ହେଉଛି। ତେଣୁ ଟିକେ ଛାଇ ମୂଳରେ ବସି ଖାଇଲେ ଟିକେ ଆନନ୍ଦ ଲାଗିବ। ସେଇଥିପାଇଁ ଆମେ ଛାଇ ମୂଳକୁ ପଳେଇ ଆସିଥିଲୁ। ପିଇସା ତାଙ୍କର ବସିକି ଖାଉଛନ୍ତି। ପିଇସାଙ୍କୁ ମୁଁ ସେଇଥିପାଇଁ ମୁଁ କହୁଛି ବାରମ୍ବାର, ସେ ବିଲକୁ ଆମେ ଆସୁଛୁ, ଆଜି ଫାଇନାଲ୍ କରିଦିଅ ଯେମିତି ଆଉ ବିଲକୁ ଆସିବାନି କି ସେ ଘାଇ ଯେମିତି ନ ହେବ। ପିଇସା, ମୋ ମୁଣ୍ଡ ଖରାପ ହେଇଗଲାଣି, ପୁରା ମୁଣ୍ଡ ଖରାପ।
ଘାଇ ତ ହବନି। ଫସଲଟା ସିଓର ହବ। ଏ ଶଳା ଯେତିକି କୁକୁଡ଼ା ବିଲ କରିଛି ଆଗରୁ ପୁରୁଣା ଘାଇ ଫସଲ ଗୁଡ଼ା, ସେ ଫସଲ ଗୁଡ଼ା ଭାଙ୍ଗୁଛି। ସେ ଆସ୍ତେ ଆସ୍ତେ ମାଟି କିସ କରେ, ଭିତରେ ଭିତରେ କୁକୁଡ଼ା, ଗୋଦିକା, ସାପ ସେ ମାଟିକୁ ବାହିକି କାଢ଼ି ଦିଅନ୍ତି ବିଲକୁ। ବିଲଟା କିସ ହେଲା, ଫାଙ୍କା ହେଇଗଲା। ଭିତରେ ପାଣି ଜୋର ଆସିଲା, କିଏ ପାଦ ପକେଇଦେଲା, କିଏ ଜିନିଷ ହେଲା, ମାଟି ବସିଗଲା। ବସିଲା କ'ଣ ହବ? ଜଳ ଜୋର ଆସିଲା, ବସେଇ ନେଇଗଲା, ସଇଲା କାମ।
ହଁ, ଯାହା ବି ହଉ, ଆଜି ଟିକେ ତାକୁ ଭଲସେ କର, ବୁଝିଲ? ଉଷାର କରିବ ଟିକେ ପଛାଳଟାକୁ।
ପଛାଳଟା ଟିକେ ଓସାର କଲେ ତ ପ୍ରେସର ପଡ଼ିବନି।
ଏଇ ବିଲଟି ମୋତେ ବହୁତ ହଇରାଣ ବି କଲାଣି। ବହୁତ ଥର ଆମେ ବି ଆସିଲୁଣି, ଆମେ ଜାଣିପାରୁନୁ କ'ଣ ଅସୁବିଧା ହେଉଛି। ଆଜି ଆମକୁ ଜଣା ପଡ଼ିଯାଇଛି କି ଅସୁବିଧା କ'ଣ। ଯେଉଁ ପଛାଳଟିକୁ ଆମେ ଅଣସରେ ଅଛି, ତାକୁ ଆମେ ଟିକେ ଉଷାର କଲେ ପାଣି ଠିକ୍ଠାକ୍ ପଳେଇବ, ତ ଆଉ ବୋଧେ ଆଉ ଭାଙ୍ଗିବ ନାହିଁ।
ନାହିଁ।
ଛୋଟିଆ ମୋଟିଆ ଟିକେ ରହିବ, ଟିକେ ବିଳ ରହିବ, ତ ପାଣି ଯିବ। ତାକୁ ମୁଁ କେତେବେଳେ କେତେବେଳେ ଆସିକି ତାକୁ ଠିକ୍ଠାକ୍ କରିବି। ତ ଚାଲନ୍ତୁ ସାଙ୍ଗମାନେ, ପିଇସା ଖାଇସାରନ୍ତୁ, ତାପରେ ଆଗକୁ ଦେଖିବା କ'ଣ ସବୁ କାମ ହେଉଛି। ଗଛ ଗୁଡ଼ିକ ବଡ଼ ବଡ଼ ହେଇଗଲାଣି ନା, ଏଗୁଡ଼ାକ ସବୁ କାଟି ଯାଉଛି ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ଆମର କାମ ସରିଯାଇଛି। ଏବେ ଧୁଆଧୁଇ କରୁଛନ୍ତି, ଦେଖନ୍ତୁ ପିଇସା। ଏବେ ଆମେ ଘରକୁ ଯିବୁ ସାଙ୍ଗମାନେ। ଧୁଆଧୁଇ ଚାଲିଛି ଦେଖନ୍ତୁ। ଗୋଟେ କାମ କର, ତମେ ପଳେଇ ଚାଲ ଏପଟେ।
ହଁ।
ମୁଁ ଯାଉଛି, ଟିକେ ଗାଡ଼ି ଅଛି ହେଲା, ମୋ ବାଇକ୍ରେ ମୁଁ ପଳେଇ ଯାଉଛି।
ବ୍ୟାଗଟା ନେବ ନା?
ମୁଁ ବ୍ୟାଗ୍ ନେଇଯାଉଛି। ହଁ, ମୁଁ ଆସିଲେ ପଳେଇ ଚାଲ। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ଆଜି ଦିନ ଭରି ଆମେ ବିଲରେ ହିଁ ପିଇସାଙ୍କ ସାଙ୍ଗରେ କାମ କରୁଥିଲୁ। କାମ କରିସାରି ଆସି ଘର ପାଖରେ ପହଞ୍ଚିଲି, ପାଖାପାଖି 3ଟା ବାଜିଲାଣି ସାଙ୍ଗମାନେ। ସକାଳୁ ପହରୁ 3ଟା ହେଇଗଲାଣି। ମୁଁ ଆସିକି ଗାଧେଇ ଫାଧେଇ ଦୁଇଟା ଖାଇଦେଇ ଶୋଇପଡ଼ିଥିଲି ସାଙ୍ଗମାନେ। ବର୍ତ୍ତମାନ 4ଟା ବାଜିଲାଣି। ବର୍ତ୍ତମାନ ମୁଁ ଟ୍ୟୁସନ୍ ବାହାରିଲିଣି। ତ ସାଙ୍ଗମାନେ, ଭିଡ଼ିଓ ତ ଆପଣ ଦେଖି ସାରିଲେଣି। ଭିଡ଼ିଓଟି କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ଭାଇକୁ ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି।